ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାପା ହୋଇଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତା ଦୀପକ୍। ତାହେଲେ ତାଙ୍କର ଗତ ଦିନମାନଙ୍କରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ପୁଅ ହେଲା ପରେ ଦୀପକଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତାହେଲେ ଏହାରି ମଧ୍ୟରେ ଦୀପକଙ୍କ ପୁଅଙ୍କୁ 7 ମାସର ସମୟ ହୋଇଯାଇଛି। ତାହେଲେ 7 ମାସରେ ପ୍ରଥମ ଥର ପାଇଁ କ୍ଷୀରିଖିଆ ପର୍ବ ପାଳନ କରିଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତା ଦୀପକ୍। ଆଉ ଏହି କ୍ଷୀରିଖିଆ ପାର୍ଟିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ଏହାକୁ ବହୁତ ଧୁମଧାମରେ ପାଳନ କରିଥିବାର ଦେଖାଦେଇଥିଲେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନେ। ତ ଫ୍ରେଣ୍ଡସ୍, ଦୀପକ୍ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଦୀପକ୍। ପ୍ରାୟ 6 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ 12ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ରିଆଲିଟି ଶୋରେ ଜଜ୍ ଭାବରେ ନଜର ଆସିଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ତାଙ୍କର ବହୁତ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ୍ କେମିତି ଲାଗନ୍ତି ଆଉ ତାଙ୍କ ପୁଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।